ଆଜ୍ଞା, ତ 4 ଦିନ ହେଲା ଜ୍ୱର ହେଇକି ମୁଣ୍ଡ ହେକା ବିନ୍ଧା ବିନ୍ଧି ହେଇକି ଆଉ ଅଣ୍ଟା ପିଠି ପୁରା ମାନେ ଦର ପୀଡ଼ା ଲାଗୁଛି। ହଁ। କାଲି ରାତି 12ଟାରେ ସାଢ଼େ 12:30। ହଁ, 12:30। ତଳେ ମନା କଲେ, କହିଲେ ବେଡ୍ ହେକା ନାହିଁ, ତଳେ ଏଠି ସପ ପକେଇକି ଶୁଅ। ଆଉ କ'ଣ କରିବା? ହଁ, କ'ଣ କରିବା? ମଶା ସାରେ ପ୍ରବଳ। ହଁ, ଏଠି ଯେଉଁ ହୋଟେଲରେ ରହିଲି ସାରେ, ହୋଟେଲରେ ଯେଉଁ କାମ କଲେନି କି, ଏଠି ପ୍ରବଳ ମଶା ସାରେ। ହଁ, ମଶାରୀ ଟାଣିଲେ ସୁଦ୍ଧା ମାନେ ମଶାରୀ ଭିତରେ ପଶିଯିବେ। ମନେକର ପାସ୍ ହେଇକା ଗଲା ବେଳକୁ ଆଉ ଏନ୍ତେ ଜଗି ହବ କି? ଏନ୍ତେ ଜଗି ହବନି। ନାଇଁ ସାରେ, ବ୍ଲଡ ହେକା ଜମା ଯାଇନି ସକାଳୁ, ମାନେ ଏଠି 11ଟା 12ଟା ହବ ସାରେ। ନାଇଁ ସାରେ, ଯାଇନି, ରକ୍ତ ଯାଇନି। ହଁ, କ'ଣ କରିବା ଆଉ? କ'ଣ କରିବା, କ'ଣ କରିବା ସାରେ? କ'ଣ କରିବା, କ'ଣ କରିବା?
13 ତାରିଖରୁ ଆସିକି ରହିଲି। ତା ପରଦିନ ଟ୍ରିଟମେଣ୍ଟ ଆରମ୍ଭ କଲେ ସେମାନେ। ଆରମ୍ଭ କରିକି ସାଲାଇନ୍ ଫାଲାଇନ୍ ଦେଲେ। ଜ୍ୱର ରହୁଥିଲା, ଜ୍ୱର ଟିକେ ସ୍ଲୋ ଟେମ୍ପରେଚର ରହୁଥିଲା ଆଉ ପ୍ଲେଟଲେଟ୍ ବି ବହୁତ କମି ଯାଇଥିଲା। ସେମାନେ 15,000 ପାଖାପାଖି ପଳେଇ ଆସିଥିଲା। ଡକ୍ଟର ଲେଖିଥିଲେ 2ଟା ପ୍ଲେଟଲେଟ୍ ପ୍ରଥମେ ଦେଲି, ତାପରେ ପୁଣି। ହଁ, ମୁଁ ତ ବେଡ୍ ପାଇନି। ମୋତେ ଆଣିକି ଜଣେ କିଏ ଆଣିକି ଦେଲା ମୁଁ ଜାଣିନି, କିନ୍ତୁ ଆଣିକି ମୁଁ କାହାକୁ ରିକ୍ୱେଷ୍ଟ କରିନି, ସିଏ ଆଣିକି ମୋତେ। ବହୁତ ଭୟଙ୍କର, ବହୁତ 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 ଭୟଙ୍କର ପରିସ୍ଥିତି। ଆଉ ତାକୁ ମୁକାବିଲା କରିବା କଥା, ଆଉ କ'ଣ କେମିତି କ'ଣ କରିବା?
ଦେଖିଲେ ଡାକ୍ତରମାନଙ୍କର ତାଙ୍କ ଡ୍ୟୁଟି ସେ ଠିକ୍ଠାକ୍ କରୁଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ ଅଛି ହସ୍ପିଟାଲ, ବାଥରୁମ୍ ସବୁ ଠିକ୍ଠାକ୍ ଅଛି। କିନ୍ତୁ ସବୁଠାରୁ ୱର୍ଷ୍ଟ ପାର୍ଟ ହେଉଛି ନର୍ସିଂ ସର୍ଭିସ୍, ଯେଉଁଟା ଆମେ ପାଇପାରୁନୁ। କାରଣ 4 ଦିନ ହେଲାଣି ମୁଁ ଆଡ଼ମିଟ୍ ହେବା ଭିତରେ ତାଙ୍କର ଷ୍ଟାଫ୍ ନର୍ସ ଜଣକୁ ବି ମୁଁ ଏପର୍ଯ୍ୟନ୍ତ ଦେଖିନି। ଯେଉଁମାନେ ସବୁ ଆସୁଛନ୍ତି, ସେମାନେ 3 ମାସ ମାନେ ନର୍ସିଂ ସ୍କୁଲର ଷ୍ଟୁଡେଣ୍ଟ, ଯେଉଁମାନେ 3 ମାସ ଖଣ୍ଡେ ପାଠ ପଢ଼ିଲା ପରେ ନିଜର ଏକ୍ସପୋଜର ପାଇଁ ଆସନ୍ତି ମେଡ଼ିକାଲକୁ, ସେଇମାନଙ୍କ ଦ୍ୱାରା ଆମର ସବୁ ସେବା କରାଉଛନ୍ତି। ସେବା ମାନେ ଇଞ୍ଜେକ୍ସନ୍ ଦେବା, ସାଲାଇନ୍ ଲଗାଇବା, ଏସବୁ ଯେଉଁଟାକି ସେମାନେ ମୂଳରୁ ଜାଣିନାହାନ୍ତି। ତାଙ୍କୁ ପ୍ରପର ସୁପରଭିଜନ ଦରକାର, ଯେଉଁମାନେ ଯାହାଦ୍ୱାରା ସେମାନେ ଶିଖିବେ, ପ୍ଲସ୍ ଆମେମାନେ ବି ଉପକୃତ ହେବୁ।